ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରିନବଚନ ଗ୍ରାମରେ ଥିବା 1949 ମସିହାରେ ସ୍ଥାପିତ ପ୍ରାଥମିକ ବିଦ୍ୟାଳୟର ଛାତ ଓ କୋଠରୀ ଗୁଡ଼ିକ ଏବେ ଦୟନୀୟ ଅବସ୍ଥାରେ ରହିଛି। ଗ୍ରାମରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। କୋଠାଗୁଡ଼ିକର ଛାତରୁ ପ୍ଲାଷ୍ଟର ଖସୁଛି। କେତେବେଳେ କ'ଣ ଘଟିବ କହିହେବ ନାହିଁ। ବେଳ ଥାଉ ପ୍ରଶାସନ ସାବଧାନ, ନଚେତ୍ ଅଘଟଣ ଘଟିଲେ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ କହିଛନ୍ତି।
ହଁ, ମୁଇଁ ନିର୍ବାଚନର ବୃନ୍ଦାବନ ପ୍ରଧାନ। ଆମର୍ ଗାଁରେ 1ରୁ 7 ଯାକ ସାତଟା କ୍ଲାସ୍ ଅଛି, କିନ୍ତୁ ଦୁଇଟା କ୍ୱାର୍ଟର ଚଲୁଛି। ସେଥିରୁ ତିନିଟା କ୍ୱାର୍ଟର ଏକଦମ ଡ୍ୟାମେଜ୍ ହେଇଗଲାନ, ଯେନ୍ଟାକି ଛୁଆ ବସି ନି ପାରବା। ଆରେ ପ୍ରଶାସନକେ କହିଲେ ବି ଏବେ ଯାକ ସେମାନେ ନାଇଁ ଶୁଣବାର୍। ବିଲ୍ଡିଂ ଦେମୁ ବୋଲଛନ୍, ଆର୍ କେବକେ ଦେବେ? ସେଥିର୍ଲାଗି ବସିକରି ଇହାଚିନି କ୍ୱାରେଣ୍ଟାଇନ୍ରେ ସ୍କୁଲ ବନ୍ଦ ଅଛେ ବୋଲିକିରି ଚଲୁଛି। କାଲି ଯଦି ଖୁଲବା ବେଲେ 1ରୁ 7 ଯାକ ଆସିଲେ ବେଲେ ଛୁଆମାନେ ବାରଣ୍ଡାରେ ବସିକରି ପାଠ ପଢ଼ୁଛନ୍। ଏଇଟା ପ୍ରଶାସନ ଦେବାର୍ ଲାଗି ଆମେ ଅନୁରୋଧ କରୁଛୁ।
ଏଟା ଭାଙ୍ଗିଗଲାନ ଏଇଟା।
ଆର୍ ଯେନ୍ଟା ଭାଙ୍ଗି ଯାଇଛେ, ପାଣି ଗଲୁଛେ, ସେଟାକେ ଆମେ ଗ୍ରାମବାସୀ ବାଲେ ରିପେୟାର କରୁଛୁଁ, ଯେନ୍ଟାକି ଆମର୍ ଲେବର ଲାଗିକରି ଏବେ କରୁଛନ୍। ଆରୁ ସଫାଇ କରବାର୍ ଲାଗି ସରପଞ୍ଚ 15,000 ଟଙ୍କା ଦେଇଦେଇଛି, ଆର୍ ପାଖ୍କେ ନେଇ ଆବାର୍। ଏଇଟା ନିଜେ ସବୁ ଚେୟାରମ୍ୟାନ୍, ଗାଁ ଲୋକେ ସବୁ ସଫା ସୁତୁରା କରିକରି ସେ ଖାଲି ଆମର ଏ ସାନିଟାଇଜର୍ ମାରିଦେଲେ ଆରୁ ତୁମେ ଏଇଟା ନିଜେ କରବ ବୋଲିକରି ପଇସା ଦେଇଛନ୍, କିନ୍ତୁ ସେ ଆର୍ ପାଖ୍କେ ଦେଖା ନି ଦେବା। ଆର୍ ବିଲ୍ଡିଂ କେନ୍ତା କରି ହେବା ଟିକେ ହେଟା ଆମେ ଅନୁରୋଧ କରୁଛୁଁ ଯେ ଆମକୁ ଆଉ ଦୁଇଟା ବିଲ୍ଡିଂ ଦିଆଯାଉ।
ପାଣି ବର୍ଷା ହେଲେ ପାଣି ମଧ୍ୟ ଗଳୁଛି। କରୋନା ପାଇଁ ଏ ସ୍କୁଲରେ ପ୍ରବାସୀ ଶ୍ରମିକମାନଙ୍କୁ ଆଣି ରଖାଯାଇଥିଲା। କେବଳ ସଫା କରିବା ପାଇଁ ସରପଞ୍ଚ 15,000 ଟଙ୍କା ଦେଇ ଆଉ ସ୍କୁଲକୁ ଆସିଲେ ନାହିଁ। କେବଳ ଦୁଇଟି କୋଠରୀ ଭଲ ଅଛି। ଅଧାରୁ ଅଧିକ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢ଼ନ୍ତି। ତେଣୁ ସରକାର ଆଉ ଦୁଇ ତିନୋଟି ଶ୍ରେଣୀକକ୍ଷ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଗାଁର ଶ୍ରମିକମାନେ ମିଶି ଆଜି ଛାତକୁ ପାଣି ଗଳୁଥିବା ସ୍ଥାନମାନଙ୍କରେ ସିମେଣ୍ଟ କରୁଛନ୍ତି। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।